ଜୟ ଜଗନ୍ନାଥ। କେବେ କାହାର ସାହାଯ୍ୟକୁ ଆଜ୍ଞା ଭୁଲନ୍ତୁନି। କୃତଜ୍ଞ ରୁହନ୍ତୁ, କୃତଘ୍ନ ହୁଅନ୍ତୁନି। କିଏ କେତେ ସାହାଯ୍ୟ କଲା କେବେ କାଉଣ୍ଟ କରନ୍ତୁନି, କେତେ ମୋତେ କଲା। ଦିନଟିଏ ବି ହେଉ କରିଛି, କ୍ଷଣଟିଏ ବି ହେଉ ଆମକୁ ସାହାଯ୍ୟ କରିଛି ଆଜ୍ଞା। ଯେଉଁ ମୁହୂର୍ତ୍ତରେ କରିଛି ସେ ମୁହୂର୍ତ୍ତ ଆଉ ନ ଆସୁ, କାହିଁକିନା ସେଇଭଳି ମୁହୂର୍ତ୍ତରେ ଆପଣଙ୍କୁ ବହୁତ କଷ୍ଟ ହେବ ମାନେ ସମସ୍ୟାର ସମାଧାନ କରିବାକୁ, ନିଜକୁ ସମ୍ଭାଳିବାକୁ। ଯାହା ଯାଇଛି ଯାଇଛି, କିନ୍ତୁ ସେଇ ସମୟରେ ସେ ବ୍ୟକ୍ତିଟି ଆମକୁ ସାହାଯ୍ୟ କରିଛି ଆଜ୍ଞା। ପର ମୁହୂର୍ତ୍ତରେ ଯଦି କରିନପାରିଲା, କ'ଣ ପାଇଁ ଆପଣ ତାକୁ ଏତେ ଆଲୋଚନା ସମାଲୋଚନା କରୁଛନ୍ତି ଯେ ମୋତେ ସେ ସାହାଯ୍ୟ କରିଥିଲା କିନ୍ତୁ କଲା ନାହିଁ? ଥରଟେ କୃତଜ୍ଞ ହୁଅନ୍ତୁ, ସାହାଯ୍ୟ ତ ଥରେ ହେଲେ ବି କରିଛି ନା। କାରଣ ଏଇଟା ଅନକାଉଣ୍ଟେବଲ୍, ଏଇଟାକୁ କେବେ କେବେ ଗଣି ହେବନି। ସାହାଯ୍ୟ କାହାର କେବେ ଗଣି ହେବ? ପୁଣି ଯେଉଁ ମୁହୂର୍ତ୍ତରେ, ଯେଉଁ ପରିସ୍ଥିତିରେ ଆପଣଙ୍କୁ ଜଣେ ସାହାଯ୍ୟ କରିଛି, ଆପଣ ବିକଳ, ଆପଣ ଅନନ୍ୟ ଉପାୟ, କିନ୍ତୁ ଆପଣଙ୍କୁ ସାହାଯ୍ୟ ସେ କରିଛି। ଯଦି ପରି ମୁହୂର୍ତ୍ତରେ ନ କରିପାରିଲା ଠିକ୍ ଅଛି, କାହିଁକି ବ୍ଲେମ୍ କରୁଛନ୍ତି? କ'ଣ ପାଇଁ କୃତଜ୍ଞ ହେଉନାହାନ୍ତି? ଥରେ କୃତଜ୍ଞ ହୁଅନ୍ତୁ ନା, ଅଟୋମେଟିକାଲି ସାହାଯ୍ୟ ତା ପର ମୁହୂର୍ତ୍ତରେ ଆପଣଙ୍କୁ ଆସିବ। ଆପଣ ଯେତେବେଳେ ନିଡ୍ କରିବେ କିଏ ନା କିଏ ଦେବ। ସେ ବ୍ୟକ୍ତି ନ ଦେଇପାରନ୍ତି, ଆଉ କିଏ ନା କିଏ ଆପଣଙ୍କୁ ସାହାଯ୍ୟ କରିବ। କାହାକୁ କେବେ ବି ବ୍ଲେମ୍ କରନ୍ତୁନି। ସାହାଯ୍ୟ ନେଇକି ସାହାଯ୍ୟ ଭୁଲନ୍ତୁ ନାହିଁ, କି ତାକୁ ସମାଲୋଚନା କରନ୍ତୁ ନାହିଁ, ଏଇଟା ଉଚିତ ନୁହେଁ। କାହିଁକି ଆମେ ମଣିଷ, ଆମ ଭିତରେ ପ୍ରଭୁ ସବୁ ସୁଗୁଣର ଆଧାର ଦେଇଛନ୍ତି, ତଥାପି କାହିଁ ଆମେ ଭୁଲ କରୁଛୁ? କ'ଣ ପାଇଁ ଆମେ କୃତଜ୍ଞ ହେଉନୁ? ହେବା ଉଚିତ। କ୍ଷଣକ ପାଇଁ ହଉ ବି ତ କିଏ ଆମକୁ ସାହାଯ୍ୟ କରିଛି। ତ ମଣିଷ ପଣିଆ ନା, ସେ ମଣିଷ ପଣିଆରୁ ଆମେ ଖସିଯିବା ନାହିଁ। ଜୟ ଜଗନ୍ନାଥ।